ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ ଟାଉନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 1000 ରନ୍ ପୂରା କରିଛନ୍ତି ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟର ଶୁଭମନ ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ଗିଲ୍ ଏହି ସଫଳତା ହାସଲ କରିଛନ୍ତି। 24 ବର୍ଷୀୟ କ୍ରିକେଟର ଗିଲ୍ ଆଜିର ମ୍ୟାଚ୍ରେ 6 ରନ୍ ହାସଲ କରିବା ପରେ 1000 ରନ୍ ପୂରା କରିଥିଲେ। କ୍ୟାରିୟରର 36ତମ ଇନିଂସରେ ଗିଲ୍ ଏହି ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। 3 ବର୍ଷ ତଳେ ବକ୍ସିଂ ଡେ ଟେଷ୍ଟରେ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିଥିଲେ ଟେଷ୍ଟ କ୍ୟାରିୟର। ଟେଷ୍ଟ ଫର୍ମାଟରେ ଗିଲ୍ଙ୍କର ଆଭରେଜ ରନ୍ ରେଟ୍ 30 ଉପରେ ରହିଛି। ଏଥିରେ ସେ ଦୁଇଟି ଅର୍ଦ୍ଧଶତକ କରିଥିବା ବେଳେ ଏସିଆ ବାହାରେ ସେ ଗୋଟିଏ ବି ଶତକ ହାସଲ କରିପାରିନାହାନ୍ତି। 2020 ମେଲବୋର୍ଣ୍ଣରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଡେବ୍ୟୁ କରିଥିଲେ ଗିଲ୍। ଏଥିରେ ସେ 45 ଓ 35 ରନ୍ କରିଥିଲେ। ଏଥିରେ 8 ୱିକେଟରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ସେହିପରି ଗାବ୍ବା ଓ ବ୍ରିସ୍ବେନରେ 91 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଥିଲା। ଗିଲ୍ 51.80 ହାରରେ 259 ରନ୍ କରିଥିଲେ। ହେଲେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି ଗିଲ୍। ହେଲେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି ଗିଲ୍। ସେଞ୍ଚୁରିଆନ୍ ଟେଷ୍ଟରେ ସେ ଯଥାକ୍ରମେ 2 ଓ 26 ରନ୍ କରିଥିଲେ। ହେଲେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଗିଲ୍ 36 ରନ୍ ହିଁ କରିପାରିଛନ୍ତି। ESPN Crick ଇନଫୋର ରିପୋର୍ଟ ଅନୁସାରେ ଗିଲ୍ ଭାରତରେ ମୋଟ 8ଟି ମ୍ୟାଚ୍ ଖେଳିଥିବା ବେଳେ 32.07 ହାରରେ ମୋଟ 417 ରନ୍ କରିଛନ୍ତି। ଘରୋଇ ମାଟିରେ ଗିଲ୍ଙ୍କ ନାଁରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଛି। ସେହିପରି ବିଦେଶରେ ଖେଳିଥିବା 10ଟି ମ୍ୟାଚ୍ରେ ଶୁଭମନ ଗିଲ୍ 34 ରନ୍ ହାରରେ 500ରୁ ଅଧିକ ରନ୍ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।